ଗାଇସ୍, ଆପଣମାନେ ବି ଆପଣ ଫ୍ରେଣ୍ଡସ୍ ସହିତ ଏଇଭଳିଆ କରିଛନ୍ତି କି ନାହିଁ ମୋତେ କହିବେ। ସୋ ଗାଇସ୍, ये हमारा ड्राइवर, ନ୍ୟୁ ଡ୍ରାଇଭର। ଆମର ଫାଇନାଲି ଏଠି ଚିକେନଟା ହେଇଯାଇଛି, ପୁରା ଭଲସେ ହେଇଯାଇଛି। ଆଉ ୟା ପରେ ଆମ ରୁଟି ଯାହା ଯେମିତି। Hello guys, welcome back to the channel. ମୁଁ ଅସି ଆଉ ମୁଁ ଏବେ ଅଛି ଅଙ୍କିତ ଘରେ। ଆଜ୍ ଆମର ଆଜି ନାଇଟ୍ ଆଉଟ୍ ହେବ ଅଙ୍କିତ ଘରେ। ସୋ ଏବେ ଆମେ ଯାଉଛୁ ଟିକେ ଚିକେନ୍ ବଗେରା ଆଣିବୁ, ଆଜି ଟିକେ ଫିଷ୍ଟ ବଗେରା କରିବୁ। ଆଉ ଏଇପଟରେ ଆମେ ଟିକେ ଗେଟ୍ଟା ଦେଇଦିଏ। ସୋ ଗାଇସ୍, ଏବେ ଆମେ ଯିବା ଟିକେ ନେଇକି ଆସିବା କ'ଣ ଟିକେ ଖାଇବା ଆଜି କରିବା ପାଇଁ। କ'ଣ ଆଜି କରିବା ଅଙ୍କିତ ବାବୁ?
ଚିକେନ କଷା ଗୋଟେ ହବ, ରୁଟି ଆଉ ଯାହା ହବ ଆଉ ଚିନ୍ତା।
ପୁରା ଚିକେନ କଷାଟା तेरा भाई, आज आपका भाई रांधेगा। ସୋ ଚାଲନ୍ତୁ ଯିବା। ଭାଇ ରହ, ଭାଇରେ ରହିଯା। ଏଟା ଟିକେ ଖୋଲିଦେବା, ଏପଟେ ବି ଖୋଲିଦେବା। ସୋ ଚାଲନ୍ତୁ ଏବେ ଯିବା, ଦେଖିବା, ଚିକେନ ବଗେରା ଟିକେ ଆଣିବା, ପରିବା ପତ୍ର କ'ଣ ଟିକେ ଦେଖିକି, ପରିବା ତ ନୁହେଁ, ଆଳୁ ଫାଳୁ ଯାହା ବି ସବୁ ମସଲା ବଗେରା ସେସବୁ ଆଣିବା। ଦେନ୍ ଫିଷ୍ଟ କରିକି ପୁରା ଆଜି ନାଇଟ୍ ଆଉଟ୍ କରିବା। ଆମ ମାହୋଲଟା ଏବେ ଭଦ୍ରକରେ ପୁରା ଏଇଭଳିଆ ରହୁଛି, ପୁରା ଭାଇ ମସ୍ତ ପାଗ। ଆଉ ଏବେ ଆମେ ଯାଉଛୁ ବନ୍ଦ ଛକକୁ, ସେଇଠି ଦେଖିବା ଆଜି ଚିକେନ ମିଳୁଛି କି ନାହିଁ। ଆଜି ଯେହେତୁ ମହରମ ଅଛି, ସୋ ବହୁତ ସାରା ଦୋକାନ ବଜାର ତ ଟିକେ ଟିକେ ବନ୍ଦ ଅଛି। ଦେଖିବା ମିଳୁଛି କି ନାହିଁ ଚିକେନ ବଗେରା, ଦେନ୍ ଆମେ ଯିବା, କରିବା ଆଣ୍ଡ ଖାଇବା। ସୋ ଚାଲନ୍ତୁ, ଆଜି ଆମର ଗୋଟେ ଫୁଡ୍ ବ୍ଲଗ୍ ହେଇଯିବ। ଆଜି ମୁଁ ରାନ୍ଧିବି ଆପଣଙ୍କୁ ପୁରା କିଚେନ୍ ଫିଚେନ୍। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ସିନ୍ ରହୁଛି। ଏଇଟା ଗଲା ଧାମରାକୁ ବସ୍ ନା, ଦୋକାନ ବଜାର ସବୁ ବନ୍ଦ ଥିବ। ଏଇଠି ସବୁ ମିଳେ, ବଟ୍ ଆଜି ବନ୍ଦ ଅଛି। ଆଉ ଏଇଠି ତ ଗୋଟେ ଖୋଲା ଅଛି। ରନ୍ ରନ୍ ରନ୍। ତ ଗାଇସ୍, ଆମକୁ ଫାଇନାଲି ଏଇଠି ଚିକେନ୍ ମିଳିଯାଇଛି। ଆଉ ଆମେ ଏଇଠୁ ନେଇକି ଦେନ୍ ଯିବୁ ଟିକେ ସପିଂ ବଗେରା, ଯେଉଁ ଆଳୁ, ପିଆଜ, ମସଲା ମସଲି ସେସବୁ ନେଇକି ଦେନ୍ ଆମେ ଯିବା ଘରକୁ। ଆଉ ରୋଷେଇଟା ପୁରା ମସ୍ତ ଭାବରେ କରିବା ଆଉ ପୁରା ମ୍ୟାରିନେଟ୍ କରିକି ପୁରା ଚିକେନ୍ କଷାଟା ପୁରା କରିବା ଆଜି ଆଉ ଖାଇକି ପେଟ ଫୁଲ୍ କରିବା। ତ ଏଇସବୁ ସିନ୍। ଆଉ ଆମେ ଅଛୁ ଏବେ ବଞ୍ଚଛକରେ। ଏଇଟା ବଞ୍ଚଛକ ଏରିଆ, ଯେଉଁଠି ବସ୍ ବଗେରା ରୁହେ। ଆଉ ଏଇ ସାଇଡ଼୍ରେ ଆମର ଭଦ୍ରକ ସାଇଡ଼୍, ମାନେ ଭୁବନେଶ୍ୱର ସାଇଡ଼୍ ବସ୍ ଗୁଡ଼ା ରୁହେ। ଆଉ ସେପଟ ସାଇଡ଼୍ରୁ ବାଲେଶ୍ୱର ବସ୍ ଆସେ। ତ ଏସବୁ ସିନ୍ ଆମେ ନେଇସାରୁ ଦେନ୍। ସୋ ଗାଇସ୍, ଆମର ଏବେ ଚିକେନଟା ନେବା ହେଇଗଲା। ଆଉ ଯେହେତୁ ଏଇଠି ଅଫଲାଇନ୍ ନେଉଥିଲେନି, ସୋ ଆମେ ଅନଲାଇନ୍ ବି ଆମ କତିରେ ଏତେ ପଇସା ଥିଲାନି। ସୋ ବହୁତ କଷ୍ଟେ କଷ୍ଟରେ ଆମେ ପଇସା ଦେଇଛୁ। ଛାଡ଼ନ୍ତୁ, ଏବେ ଆମେ ଯିବା କଚେରୀ ଆଉ ଆଳୁ ବଗେରା ନେଇକି ଆସିକି ଦେନ୍ ଘରକୁ ଯିବା। ସୋ ଗାଇସ୍, ये हमारा ड्राइवर, ନ୍ୟୁ ଡ୍ରାଇଭର। ସୋ ଚାଲନ୍ତୁ ଯିବା। ସୋ ଗାଇସ୍, ସିଏ ତାର ଆମର ରହିଲା ସେପଟରେ ତାର ଚିକେନ୍ ଜଗିବା ପାଇଁ। ଆଉ ଏବେ ଆମେ ଯିବା ଆଳୁ, ପିଆଜ ଏସବୁ ନେଇକି ଯିବା। ସୋ ଏଇପଟରେ ଆଳୁ ଫାଳୁ ମିଳିଯାଉଛି। ଆଉ ଏଇଟା ହେଉଛି ଆମର କଚେରୀଟା, ଯେଉଁଠି ପରିବାପତ୍ର ମିଳେ। ତ ଚାଲନ୍ତୁ, ପଇସା ଦେଖିବା ଚେଞ୍ଜ କରୁଛନ୍ତି କି ନାହିଁ। ଚେଞ୍ଜ ପାଇଁ ଏସବୁ ଝାମେଲା ହେବ। ଟିକେ ଦିଅନି ଆଳୁ କିଲେ ଖଣ୍ଡେ। ପିଆଜ କେତେ? 30। ଦେଇଦିଅ, ଦେଇଦିଅ, ଦେଇଦିଅ। ସେଇଠୁ ଆମେ ନେଇଯିବା ପିଆଜ, ଆଳୁ। ଦେନ୍ ଆମର ଏସବୁ ମସଲା ମସଲି ବି ହେଇଗଲା। ଆଉ ମଝିରେ ଯେଉଁ ସବୁ ଜିନିଷ ଥିଲା, ଯେଉଁ ଅଟା ଆଉ ପିଆଜ ରସୁଣ ସବୁ ଅଙ୍କିତକୁ ଧରେଇ ଦେଇଛି। ଏବେ ଯିବା ଆଉ ଦେଖିବା। ଏବେ ପୁରା ସବୁ ସେଟ୍, ଏବେ ଖାଲି ରୋଷେଇ ହେବ। ତ ଚାଲ ଯିବା, ଯିବା, ତୁ ଚଲା। ସୋ ଏତିକି ସବୁ ଜିନିଷ ଏଠି ସବୁ ରହିଯାଇଛି। ଏଇଟା ଚିକେନ୍, ଏଇଟା ଅଟା, ଏଇଟା ମସଲା। ସୋ ଚାଲ ଯିବା।
ଭେଜ ପକୋଡ଼ା।
ଭେଜ୍ ପକୋଡ଼ା, ହଁ, ସେଇଠୁ ଆମେ ଯେଉଁଠି ଭେଜ୍ ପକୋଡ଼ା ଯେଉଁଠି ଖାଉ, ସେଇଠି ନେଇକି ଖାଇକି ଯିବା। ଖାଇବାନି, ନେଇକି ଯିବା। ତ ଚାଲନ୍ତୁ, ଏଇଭଳିଆ ଦେଖନ୍ତୁ ପୁରା ମାର୍କେଟଟା, ଭଦ୍ରକ ଟାଉନ୍ କଚେରୀ। ସୋ ଗାଇସ୍, ଆପଣମାନେ ବି ଆପଣ ଫ୍ରେଣ୍ଡସ୍ ସହିତ ଏଇଭଳିଆ କରିଛନ୍ତି କି ନାହିଁ ମୋତେ କହିବେ। କାହିଁକିନା ଆଜି ତା ଘରେ କେହି ନାହାନ୍ତି, ଏକଲା କ'ଣ ଛୁଆଟା ଏନ୍ଜୟ କରିବ? ଆମେ ଟିକେ ପଳେଇ ଆସିଲୁ ଏନ୍ଜୟ କରିବା ପାଇଁ। ସୋ ଆଜି ପୁରା ରୋଷେଇ ରାସ ହେବ, ପୁରା ମୁଁ କରିବି ଆଜି। I will do. ଦେଖିଏ, ମୁଁ ବି ରୋଷେଇ କରିଶିଖିଛି, ହେଲା, ମସ୍ତ ରୋଷେଇ କରେ। ତ ଚାଲନ୍ତୁ ତାଙ୍କ କତିରୁ ରିଭ୍ୟୁ ନେଇଯିବା, କାହିଁକିନା ମୁଁ ଯେତିକି ନିଜେ ବନେଇ ଖାଇଛି, ମୋତେ ତ ବହୁତ ଭଲ ଲାଗେ। ତାଙ୍କ କତିରୁ ଆଜି ରିଭ୍ୟୁ ନେବା କି ମୋ ହାତ ରନ୍ଧା କୋଉ ଭଳିଆ ଲାଗୁଛି। ବୋଉ ହାତ ରନ୍ଧା ଖାଇଥିବେ, ଭଉଣୀ ହାତ ରନ୍ଧା ଖାଇଥିବେ, ହେଲେ ଅସି ହାତ ରନ୍ଧା ଏମାନେ ଖାଇବେ। ଆପଣ ଖାଇବାକୁ ଚାହୁଁଛନ୍ତି, ଦେନ୍ ସବସ୍କ୍ରାଇବଟା କରନ୍ତୁ। ସୋ ଆମେ ଆସିଗଲେ ଏବେ କଲେଜ ଛକ। ଗାଇସ୍, ଏବେ ଆମେ ଯିବା। ଆରେ ନାଇଁ, ଏଇଟା ତ। ସୋ ଏବେ ଯିବା ଆଉ ଟିକେ ପକୋଡ଼ି ଫକୋଡ଼ି ନେଇକି ଖାଇ ଖାଇକି ରୋଷେଇ କରିବା। ଭାଇ କୁଆଡ଼େ ଗଲେ? ଏଟା ନେଇଯାଇଛୁ, ଯେଉଁ କଟଲେଟ୍ ଫକଲେଟ୍ ଯାହା ବି ସବୁ ଥିଲା, ଆଉ କୋବି ବରା ସେ କ'ଣ କରିଥିଲେ। ତ ଏବେ ଯିବା ଡାଇରେକ୍ଟ, ପୁରା ରୋଷେଇ ହବାର ପୁରା ବ୍ୟବସ୍ଥାଟା କରିଦେବା। ଆଉ ସିଟିଟା ଦେଖିଦିଅନ୍ତୁ ଭାଇ, ମସ୍ତ ଲାଗୁଛି ଆଜି, ପାଗଟା ବଢ଼ିଆ ଅଛି।
ଆମର ଏଇଭଳିଆ ସବୁ କଟାକଟି ସରିଗଲାଣି। ଆଉ ଏଇପଟରେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେଇଛି। ସୋ ଗାଇସ୍, ଏବେ ହବ ଚିକେନ କଷା, ସିଏ ବି 80 ହାତ ରନ୍ଧା। ସୋ ଏଇପଟେ ଆମର ଜ୍ଞାନ ତାର କରିଦଉଛି ସିଷ୍ଟମ। ସେପଟେ ଅଙ୍କିତ ତାର ଡ୍ରେସଟା ପିନ୍ଧି ବୋଲି ଦୌଡ଼ି ପଳେଇଲା, ଚଳିବ। ଏବେ ଆମେ ପୁରା କଷା କରିବା। କିଏ କହିଲେ ପୁଅ ଛୁଆଙ୍କୁ ଖାଇ ରାନ୍ଧି ଆସିନି? ମତେ ଆସିଛି। ଆଉ କଣ କହିବ? ଦେଖୁଛନ୍ତି ତ, ଅଦା ଛଡ଼ା ହଉଛି। ସୋ ଗାଇସ୍, ଆପଣଙ୍କୁ ଦେଖାଉଛି ପୁରା ଚିକେନ କଷା ହବାର ସିଷ୍ଟମଟା। ଏଇପଟରେ ଆମର ସବୁ କଟାକଟି ହେଇକି ଶେଷ ହେଇଯାଇଛି, ବଟା ହବ ଟିକେ। ଏଇପଟରେ ଅଦା ରସୁଣ ପେଷ୍ଟ ଟିକେ ଏକ୍ସଟ୍ରା ନେଇ ଆସିଛି। ଏଇପଟରେ ଆମର ଏଇଟା କ'ଣ, ଧଣିଆ ପତ୍ର ଆଉ ଲଙ୍କା। ସରି ଗାଇସ୍, ନା ଜାଣିନି ତ, କରି ଶିଖିଛି। ହେଲେ ଏଇଟା ହେଉଛି ଆମର ଆଳୁ ବଡ଼ ବଡ଼। ସୋ କରିବା ଆଉ ଦେଖିବା ଆଉ କେମିତି ହେଉଛି। ଆଉ ଚାଲନ୍ତୁ। ସୋ ଗାଇସ୍, ଆମର ଏପଟରେ ଅଙ୍କିତ ବାବୁ ଆସିଯାଇଛନ୍ତି ଡ୍ରେସ୍ ଫ୍ରେସ୍ ପିନ୍ଧିକି, କାହିଁକିନା ତାଙ୍କୁ ଟିକେ ମିଠା ବାଲା ହେତେ ଟିକେ କଷ୍ଟ ହଉଥିଲା। ଗାଇସ୍, ଆମର ବହୁତ ମେମୋରିଜ ଅଛି। ମେମୋରିଜଟା ହଉଛି ପଛରେ କହିବି। ସୋ ଏବେ ଆମେ ରୋଷେଇ ଉପରେ ଫୋକସ୍ କରିବା। ଏପଟରେ ଅଦା କଟା ହେଲା। ଆଣ, ଏକୁ ଆଣ। ଆରେ ସିଏ ଅଲରେଡି ଅଛି, ତୁ ଗ୍ରାଇଣ୍ଡରଟା ଆଣ। ଏବେ ଏକୁ ବଟା ହବ। ଏତେ ଅଦା ପଡ଼ିବନି, କମ୍ ପଡ଼ିବ। ସୋ ଚାଲନ୍ତୁ, ଏବେ ଟିକେ ବାଟା ବାଟି କରିଦେବା। ଏପଟେ କୌଶିକ ବାବୁ, ଏପଟେ ଆମର ସବସ୍କ୍ରାଇବର ବାବୁ, ଆମର ଓଲ୍ଡ ସବସ୍କ୍ରାଇବର। ସୋ ଆଜି ମୁଁ ସବସ୍କ୍ରାଇବରଙ୍କ ଘରେ ଅଛି। So, ଚାଲନ୍ତୁ, ବବଲୁ ଆମର old subscriber. Yes, we are the team members. 80 Odia blogs AOVs follow କରିଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ। ଆମର ତେଲଟା ପଡ଼ିଲା, ଏଇଠି ପଡ଼ିଲା। ସୋ ଏଇପଟରେ ଆମର ଆଳୁଟା ଏବେ ଭଜା ହବ। ୟେସ୍, ଚିକେନଟା ହବ। ସୋ ଏଇଠି ଆମର ଏବେ ଆଳୁଟା ହବ, ଏଇଟା ଭଜା ହବ, ଦେନ୍ ଚିକେନଟା ପଡ଼ିବ ଆମର। ଭାଇ, ବହୁତ ଗରମ ଲାଗୁଛି, बट कर लूंगा और देखेंगे कैसे बनेगा पूरा चपागस मस्त। ସୋ ଚାଲନ୍ତୁ, ଦେଖାଉଛି। ଆମର ଏଇଟା ହେଲା। ଆଉ ପୁରାକୁ ଟିକେ ଲୁଣ ହଳଦୀ ଦେଇକି, ଟିକେ ଲୁଣ ହଳଦୀ ଦେଇକି ତାପରେ କୁ ବସେଇଦବା। ଯେମିତି ଭଜା ଭାଜନ୍ତି, ସେଇଭଳିଆ କରିବାର ଅଛି। ହେଇଗଲା। ଏବେ ଆମେ କୁ ଘାଣ୍ଟି ଦେବା। ଢାଙ୍କି ଦେଲେ। ତ ଗାଇସ୍, ଆମର ଏଇ ସାথେ ଆଳୁଟା ପୁରା ହେଇଯାଇଛି। ଆଉ ଏବେ ଆମେ କାଢ଼ିଦେବା ଏଇଟାକୁ, ଦେନ୍ ଆଉ ଚିକେନଟା ପଡ଼ିବ ଆମର। ସୋ ଚାଲନ୍ତୁ ଦେଖିବା କ'ଣ ସବୁ। ଗାଇସ୍, ସରି ସରି, ମସଲା ସରି, କଷା ହବ। ସରି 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 ଗାଇସ୍, ସରି, ହବ ହବ। ସୋ ଗାଇସ୍, ଆମର ଏ ସହିତ ପିଆଜଟା ପଡ଼ିଗଲା। ଏ ସହିତ ଏଇଟା ଘଣ୍ଟା ହବ। ଇଏ ସିଏ ଟିକେ ଏମିତିଆ କାହିଁକି କାଟିଛି? କାହିଁ ଏମିତି କଣ ପାଇଁ କାଟିଛୁ ବେ?
ସେ ବଟା ହେଇଥାନ୍ତା ବୋଲି କାଟିଦେଇଛି।
ଛାଡ଼ନ୍ତୁ, ସେ ଯାହା ବାଟିଛି ବାଟିଛି। ଆମର ଏଇ ସହିତ ଏଇଟାକୁ ଟମାଟୋ ଅଳ୍ପ ଅଳ୍ପ କାଟିକି ପକେଇଦେବା। ହଁ, ଖେଳି ହେଇଯିବ। ଆଉ ତାପରେ ଆମେ ବାଟଣାଟାକୁ ପକେଇବା। ଚାଲନ୍ତୁ ଯିବା। ଗାଇସ୍, ଆମର ଏଇପଟେ ପୁରା କଷାଟା ହେଇଗଲାଣି। ଏବେ ଟିକେ ପାଣି ପକା, ପାଣିଟା ପକା, ଅଳ୍ପ ପକେଇବୁ। ତାପରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଦେନ୍ ଏଇଟାକୁ ବସେଇଦେବା, ଢାଙ୍କିଦେବା। ସିଝିଗଲେ ବାଟଣା, ଦେନ୍ ଯାଇକି ଚିକେନ୍। ଆମର ଏଇପଟେ ଏଇଟା ହେଇଗଲାଣି ବାଟଣାଟା। ତ ଏବେ ଆମେ ୟା ଭିତରେ ଚିକେନଟା ପକେଇବା। ଚିକେନଟା ପକେଇଦେ। ଏବେ ଆମକୁ ପୁରା ତାକୁ ମସଲାଟା ପୁରା ବୁଲେଇବାର ଅଛି। ଆମର ଏପଟେ ଚିକେନ ତରକାରୀଟା ହଉଛି, ଆଉ ଏପଟରେ ଜ୍ଞାନର ଆଉ ଅଙ୍କିତର ରୁଟିଟା ବେଲା ହଉଛି। ଅଙ୍କିତ ଭାଇ, ତୁ ସତରେ ମାନେ ମ୍ୟାପ୍ କରୁନୁ ତ?
ହଉନି, ସେ ହେଇଗଲା।
ଇଏ ତ ମ୍ୟାପ୍ ଫ୍ୟାପ୍ କ'ଣ? ନା ନା, ଠିକ ଅଛି। ସୋ ଗାଇଜ, ଆପଣଙ୍କୁ ବି ଯଦି ରୁଟି ବେଲିବାର ଥିବ, ଦେନ୍ ଅଙ୍କିତ ବାବୁକୁ ଡାକି ପାରିବେ। ଆଉ ଯଦି ଆମର ତ ତାଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଗଲାଣି। ଆଉ ଆମର ସୋ ଆମର ଏଇପଟରେ ହଉଛି ଚିକେନଟା କହିବାକୁ ଗଲେ ରେଡି ଫେଡି ହେଇଗଲାଣି। ଆମେ ଏବେ ଏନ୍ଜୟ କରିକି ପୁରା। ଗାଇଜ, ମୁଁ ଗୋଟେ ଭୁଲ କରିଦେଲି, କ'ଣ ନା ଟିକେ ବାଟଣା କଞ୍ଚା ଥିଲା, ତାକୁ ଦିର ଚିକେନ ପକେଇଦେଲି। ଆଉ ଛାଡ଼ନ୍ତୁ, ହେଇଯାଇଛି ତ ହେଇଯାଇଛି, ଆଉ କ'ଣ କରିବା। କ'ଣ ସେ ମାନଚିତ୍ର ବନଉନୁ ତ? ସେ ଥରେ କରିଥିଲା, ଫେର ତାକୁ ଇଏ କରିଦେଲା ନା କ'ଣ?
ସେ ଟିକେ ବଡ ହେଇଯାଇଥିଲା।
ଓହୋ। ହଉ, ଚାଲୁ ଚାଲୁ, ଆମର ହେଇଗଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସୋ ଗାଇସ୍, ଫାଇନାଲି ମୁଁ ଏଇଠି ରୁଟିଟା ବି ଟିକେ ସେକି ଦଉଛି। ଆଉ ଏପଟରେ ଆମର ଜଣେ ଫାଇଟର ଇଞ୍ଜର୍ଡ ହେଇସାରିଲେଣି, ହାତରେ ଟିକେ ଲାଗିଯାଇଛି ତାର, ଆଇସ୍ ପ୍ୟାକ୍ ଲଗାଉଛି। ଆଉ ଏପଟରେ ଆମର ଜ୍ଞାନ ବେଲୁଛି, ଯେଉଁକି ଗୋଲ ଗୋଲ ବେଲୁଛି, ବହୁତ ବଢ଼ିଆ ସେ ବେଲୁଛି। ଆଉ ଆମର ଏ ସହିତ ମୁଁ ସେକିଦେଲି, ସିଏ ସହିତ ଏବେ ତାକୁ ଏଇଟାରେ ଇଏ କରିଦବ, ଗୋଲ ଗୋଲ ଫୁଲେଇ ଦବ। ଆମର ଫାଇନାଲି ଏଠି ଚିକେନଟା ହେଇଯାଇଛି, ପୁରା ଭଲସେ ହେଇଯାଇଛି। ଆଉ ୟା ପରେ ଆମ ରୁଟି ଯାହା ଯେମିତି ହେଇଗଲା, ଯାହା ହଉ। ଆମର ଏଇପଟରେ ନିଆ ହେଇଗଲା ଚିକେନ, ଆଉ ଜ୍ଞାନ ତ ଟେଷ୍ଟ କରିସାରିଲାଣି, ଆଉ ବବଲୁ ବି କରିସାରିଲାଣି। ଆଉ ଟିକେ ଲୁଣ ପଡ଼ିବ ତ। ତତେ କୋଉ ଲାଗିଲା?
ଠିକ ଅଛି ତ?
ଲୁଣ କମ ଅଛି, ଭଲ।
ସୋ ଗାଇସ୍, ଲୁଣ ଭାଇ ଦେଖିବ, ଅଲଣା ହେଲେ ଭଲ, କାହିଁକିନା ଆମେ ଲୁଣ ପକେଇ ପାରିବା। ଯଦି ଲୁଣିଆ ହେଇଗଲେ ଖରାପ।
ଲୁଣିଆ ହେଇଗଲେ
So guys, finally boys done the work. ଏବେ ଆମକୁ ଖାଇବା ଖିଆ ହବ। ମୁଁ ଏବେ ଯାଇ ଚାଖି ନାହିଁ। ଆଉ କହିବାକୁ ଗଲେ ଭଲ ହେଇଛି। ଦେଖି ଆମେ ବି ଟିକେ ଟେଷ୍ଟ କରିଦେବା।
ମସ୍ତ ହେଇଛି।
ଟିକେ ହେଲେ ଲୁଣ ଅଭାବ ଅଛି, ଚଳିବ।
ଲୁଣଟା ପକେଇଦେଲେ ପୁରା ପରଫେକ୍ଟ ହେଇଯିବ।
ଭାଇ।
ହେଇଯିବା।
ହୋଟେଲ ଯାଇ ଟାଇମ୍ ବାଜିଲାଣି, ଦେଖାଉନି। ହଁ, ଟାଇମ୍ ବାଜିଲାଣି 10ଟା 18। ଆଉ ଆମର ଏଇଠି ଖାଇବା ସବୁ ରେଡି ହେଇଯାଇଛି।
ତିନି ଜଣ ବସିବ।
ଆଉ ଏବେ ଆମର ସବୁ ବଢ଼ା ବଢ଼ିଟା ହବ। ଏଇଭଳିଆ ଆମର ଚିକେନ୍ ଏବେ ଦେଖାଯାଉଛି ଗାଇଜ୍। ମାନେ ସତ କଥା କହିବେ, ମସ୍ତ ଦେଖାଯାଉଛି। ଦେଖନ୍ତୁ, ପୁରା ହେଇଛି। ହଁ, ପେପରରେ ରଖିଦେବା। ଏଇଟା ରଖିଦେଉଛି ହେଲା। ସୋ ଗାଇଜ୍, ଏଇଭଳିଆ ପୁରା ସିଷ୍ଟମ୍। ସୋ ଗାଇଜ୍, ଫାଇନାଲି ଆମର ଏଇପଟରେ ଆସିଯାଇଛି ଖାଇବା। ଆଉ ରୁଟିଟା ବି ଭାଇ, ବୟସ୍କ ହାତରେ ଯଦି ଗୋଲ ଗୋଲ ରୁଟି ହବ, ଆଉ କ'ଣ ଦରକାର? ଆଉ କ'ଣ ଦରକାର ଭାଇ? ଏଇପଟରେ ବସି ଯାଇଛନ୍ତି ଆମର ଅଙ୍କିତ ବାବୁ, ଜ୍ଞାନ ବାବୁ, ଓଲ୍ଡ ସବସ୍କ୍ରାଇବର, ଆଉ ଆମର ଆଳୁ କଷା ବାବୁ। କୋଉ ଭଳିଆ ଲାଗୁଛି ଜ୍ଞାନ?
ବଢ଼ିଆ ବଢ଼ିଆ।
ଓଲ୍ଡ ସବସ୍କ୍ରାଇବର ଭଲ ଲାଗୁଛି ଆଉ?
ବଢ଼ିଆ।
ଖାଇ ତ ନା ବଢିଆ କଣ ଆଁ? ଖାଇସାର, ତାପରେ କହିବୁ। ହଁ, ସୋ ଆମ ପୁରା ଖାଇସାରେ ଦେନ୍ ଆପଣଙ୍କ ସହିତ ଦେଖା ହଉଛି। ସୋ ଗାଇଜ୍, ଆମର ଏବେ ଖାଇବା ପିଇବା ସବୁ ଖତମ, ଏନର୍ଜି ଡାଉନ୍। ଆଉ ମୋ ସହିତ ଅଛି ଆମର ସବସ୍କ୍ରାଇବର ବବୁଲ ଭାଇ। So guys, the thing is, ଖାଇବା ବହୁତ ଭଲ ଥିଲା ନା କ'ଣ ବବୁଲୁ? ବହୁତ ବଢ଼ିଆ ଥିଲା। ଆଉ ଏବେ ଆମକୁ ବହୁତ ଜୋରସେ ନିଦ ଲାଗୁଛି।
ପୁରା ଥକା।
ତାର ମୋର ନିଦ ଲାଗୁଛି।
ଶୋଇତେ ଇଚ୍ଛା ନାହିଁ, କିନ୍ତୁ ସ୍କୁଲ ପାଇଁ ଶୋଇବାକୁ ପଡ଼ିବ।
ନହେଲେ ସେସବୁଙ୍କର ତ ଫୁଲ୍ ଏନର୍ଜି, ସେ ରାତିରେ ବସିକି ମୁଭି ଦେଖିବେ, ବଟ୍ I can't. Bablu, ତୋର ମୋର ଶୋଇପଡ଼ିବା ହେଲା। ସୋ ଗାଇସ୍, ଏତିକି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟି ଦେଖି ସାରିଲେଣି, ଦେନ୍ ଆପଣ ଜାଣିଛନ୍ତି କ'ଣ କରିବାର ଅଛି। ଲାଇକ୍ କରିବାର ଅଛି, ସେୟାର କରିବାର ଅଛି, ଆଉ ସେୟାର ବି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କରିବାର ଅଛି, ସୋ that କଥା ମିଳିଯିବ, ଟପିକ୍ ମିଳିଯିବ ଆପଣଙ୍କୁ ଡିସ୍କସ୍ କରିବା ପାଇଁ କି 80ର ବ୍ଲଗ୍ସରେ ସେଇଟା କ'ଣ ହେଇଥିଲା, ଆରେ 80 ବ୍ଲଗ୍ସରେ ସେଇଟା ସେ କ'ଣ ପାଇଁ କହିଲା। So you have the topic. ଆଉ ସବସ୍କ୍ରାଇବ୍ କରିକି ଫ୍ୟାମିଲିର ହିସ୍ସା ବନିଯିବେ। ସୋ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
Da chamada, chamada.